ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ। ବ୍ରହ୍ମପୁରରୁ ଗୋପାଳପୁର ଦେଇ ରମ୍ଭା ଯାଏଁ ରୋଡ୍ ଶୋ। ହାଇଟେକ୍ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ କଲେ ନିବେଦନ। କଂଗ୍ରେସର ପ୍ରାର୍ଥୀ ଘୋଷଣା। ସମ୍ବଲପୁର ଲୋକସଭା ସହ 9 ବିଧାନସଭା ପାଇଁ ଦିଆଗଲା ଟିକେଟ୍। ସମ୍ବଲପୁରରୁ ଅଶ୍ୱିନୀ ପୂଜାହାରୀ, ଘସିପୁରାରୁ ଲଢ଼ିବେ ସଭାପତି ନିରଞ୍ଜନ। କଂଗ୍ରେସରେ ତେଜୁଛି ଟିକେଟ୍ ନିଆଁ। ଦଳରୁ ଇସ୍ତଫା ଦେଲେ ବଲାଙ୍ଗୀରର 9 ଜଣ ନେତା। ଟିକେଟ୍ ପାଇ ସୁଦ୍ଧା ନିର୍ବାଚନ ଲଢ଼ିବାକୁ ମନା କଲେ ପୃଥ୍ୱୀ ବଲ୍ଲଭ ଏବଂ ଯୁଧିଷ୍ଠିର ସାମନ୍ତରାୟ। ଏବେ ରିଅଲ ଫାଇଟ୍ ବେଳ। ଦଳୀୟ କର୍ମୀଙ୍କ ସହିତ ପଟୁଆର କରି ନାମାଙ୍କନ ଦାଖଲ କରୁଛନ୍ତି ପ୍ରାର୍ଥୀ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଶେଷ ଦିନରେ ପ୍ରାର୍ଥୀପତ୍ର ଦେଲେ ବହୁ ହେଭିୱେଟ୍। ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 278 ଗ୍ରାମ ସୁନା ଜବତ କଲା କଷ୍ଟମ ବିଭାଗ। ବ୍ୟାଙ୍କକରୁ ଡ୍ରେସ୍ ବୋତାମରେ ଆଣୁଥିବା ବେଳେ ଧରା ପଡ଼ିଲେ ଜଣେ ଅଭିଯୁକ୍ତ। ଏବଂ ଚଳିତ ବର୍ଷଠାରୁ ସାଧାରଣଠାରୁ କମ୍ ବୃଷ୍ଟିପାତ। ସ୍କାଇମେଟ୍ରେ ପୂର୍ବାନୁମାନ ପରେ ଆଶଙ୍କାରେ ଚାଷୀ। ସେପଟେ ରାଜ୍ୟରେ ଆହୁରି 3 ଦିନ ଯାଏଁ ତାତି, 6ରୁ କମିବ ତାପମାତ୍ରା।